ବୁଲି ବୁଲିକା ଖାଉଥିଲେ ମିଠା ଦହି କାଇଁ ଖାଇବା କାଇଁ?
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଷମା ଡେଭିଡ଼ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସୁଷମା ଓଡ଼ିଆ ବ୍ଲଗ୍ସ। ୱାନ୍ସ ଏଗେନ୍ ମୁଁ ଆପଣମାନଙ୍କୁ welcome କରୁଛି ମୋର ଏକ ନୂଆ ଡେଲି ବ୍ଲଗ୍ସକୁ। କିନ୍ତୁ ଆଜି ମୁଁ ନୁହେଁ, ବଟ୍ ଏଇ ବ୍ଲଗ୍ସର ଇଣ୍ଟ୍ରୋ ଆପଣମାନଙ୍କୁ ମୋର ହଜବେଣ୍ଡ ଦେବେ।
ଆକ୍ଚୁଆଲି ସେମିତି ତ କିଛି ପ୍ଲାନ୍ ନଥିଲା ବାହାରକୁ କୁଆଡ଼େ ଯିବା ପାଇଁ, କାରଣ 2-3 ଦିନ ହେବ ସୁଷମାଙ୍କ ଦେହଟା ବି ଠିକ୍ ନଥିଲା। ଆଉ କିନ୍ତୁ ହଠାତ୍ ଦିଦି ଆଉ ଜିଜୁ କଟକରୁ ଆସି ପହଞ୍ଚିଥିଲେ ସରପ୍ରାଇଜ୍ ଦେବା ପାଇଁ। ସୋ ମାମା ଆଉ ମୁଁ ପ୍ଲାନ୍ କଲୁ, ଚାଲ ଯିବା ଟିକେ କୁଆଡ଼େ ବାହାରେ ଖିଆପିଆ କରିକି ଆସିବା। ମା ବି କହୁଥିଲା, ସୁଷମା ବି କହୁଥିଲେ, ଘରର କିଛି ଗ୍ରସରୀ ସାମାନ ବି ଆଣିବାର ଥିଲା। ତ ସେଥିପାଇଁ ମୁଁ କହିଲି, ହଉ ଚାଲେ ଚାଲ, ଏକାଥରେ ଯିବା, ବାହାରେ ଖିଆପିଆ କରିବା, ଗ୍ରସରୀ ନେଇକି ଆସିବା। ତ ଯେମିତି ମୋ ପାଟିରୁ ବାହାରିଛି ବାହାରକୁ ଯିବା ପାଇଁ, ସୁଷମା ତ ସାଙ୍ଗେ ସାଙ୍ଗେ ରେଡ଼ି ହେଇପଡ଼ିଲେ। ତ ଆମେ ସମସ୍ତେ ବାହାରି ପଡ଼ିଲୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି କଟିଲା ଆଜିର ଇଭିନିଂ।
ଚାଲ, ଆଉ କ'ଣ ଆମର ନେବାକୁ ଥିଲା ପୁଅ ସିନା ସେଇଦିନ ଆମର କ'ଣ ଆମେ କମ୍ପ୍ଲେନ୍ ଲେଖିକି ଯାଇଥିଲେ। ନଡ଼ିଆ ପାଇଲେ ନା? ଆଜି ନଡ଼ିଆ ପାଇଲେ 22 ଟଙ୍କା।
ସୁନ୍ଦର ସୁନ୍ଦର ହେଇନି।
ଗୋଟେ ନେବ ଚୂଡ଼ା ଚକଟା କରିକି କରେଇକି ଚୂଡ଼ା ଚକଟା, ଖାଲି ଚୂଡ଼ା ଚକଟା। ଗୋଟେ କିଲୋ ବଡ଼ ବଡ଼ ଅଛି।
ଜରି ସେପଟେ ମିଳିବ।
ସେ ପୁଅଟା ଯାଇଛି ପରା ଆଣିବାକୁ। ଦିଅ ଗୋଟେ କିଲୋ। ସେ ପୋଡ଼ିଲା ଭଳିଆ। ବାହାରେ 30, ଏଠି 24।
ଭଲ ନା?
24, ଏଠି 24। ଗୋଟେ କିଲୋ ନେବେ ନା ବେଶୀ ନା? ଯାହା ହବ ଓଜନ। ଏଇଟା ଖାଲି ପୋଡ଼ିବା ପାଇଁ ରଖିବୁ ନା। ବଡ଼ ବଡ଼ ମାଛ ଦୁଇଟା ପଡ଼ିଯାଉଛି। ଦେଖିଲେ ଯାହା ହବ ଆଉ, ଯାହା ହବ, ଯେତିକି ହବ ସେତିକି ଲେଖିଦିଅ। ଆଉ କ'ଣ ନେବ ମା? ଏଇଟା ଖଟା କମଳା କିରେ? କି କମଳା? ଟିକେ ଖାଇବା କମଳା।
ମସଲା ଦଉଛି, ମସଲା ଆସିଲା।
ଜାଣି ଦେଖିଲ ଅଛି କି ନାହିଁ, କାହିଁକିନା ପ୍ରାୟ ଟାଇମ୍ ଆମେ ଆସିଲେ ଖୋଜିଲେ ତ ପାଉନି ନା, ମିଳୁନି।
ରାମଦେବ ବାବାଙ୍କର ଆସୁନି ନା?
କାଇଁ?
ରାମଦେବର ଯୋଉ ଚିଲି।
ନାଇଁ।
ନାହିଁ ବୋଧେ। ନହେଲେ ତାକୁ ଅନଲାଇନରେ ଅର୍ଡ଼ର କରିବ। ତୋର ବି ଏଇଟା ଦରକାର ପଡୁଛି।
ଆମର ବି ସେଇଟା ଦରକାର ପଡ଼ୁଛି।
ଭଲ ବାସ୍ନା ଅଛି, ନେଇ ଦେଖ। ଆମ୍ବିପିଓର ତ ଏଇଟା କ'ଣ ଲେମନଟା ଏଟା ଭଲ ଲାଗିବନି। ଏ ରୋମାଣ୍ଟିକ୍ ରୋଜ୍ ନିଅ, ନହେଲେ ଲାଭେଣ୍ଡର ନିଅ, ଏଇଟା ଟିକେ ଭଲ ଲାଗିବ। ଲାଭେଣ୍ଡର ନିଅ ନା ରୋମାଣ୍ଟିକ୍ ରୋଜ୍ ନିଅ?
ବାଥରୁମ୍ ଇଏ।
ଏଇଟା ଦେଖିଲ, ଭଲ ଲାଗୁଛି।
ହୁଁ।
ତମେ ଯାଅ, ତମ ସେକ୍ସନ ତମେ ଯାଅ।
ଭଲ ଲାଗେ।
ଏପଟେ ଦେଖ ତ, ଇଏ ବି ତ ଥିଲା ନା ନବାର? ତମର ଆଉ କ'ଣ ନମ୍ବର ଥିଲା କି? ମ୍ୟାଗି ଧରିବାକୁ ଯିବ କି? ମ୍ୟାଗି ଧରିବାକୁ।
ଏଟା କଣଟା?
ନବ।
ଗୋଟେ ସୁଇଟ୍ ମ୍ୟାଙ୍ଗୋ ପିକଲ୍ ଆଉ ଗୋଟେ ମିକ୍ସ ପିକଲ୍।
ନେଇଯ।
ଦେଖିନି ତ କେତେ?
ନେଇଯ।
No onion, no garlic.
ଚାରି ପିସ୍ ବୋଉ। ଆଉ କିଏ ଆସିଛନ୍ତି ସାଙ୍ଗରେ?
ନାଇଁ ମ, ଇଏ ଖାଲି ଅଳ୍ପ ଟିକେ ସଉଦା ଥିଲା ତ, ଆଉ ପଳେଇ ଆସିଲି, ମାମା ଆସିନାହାନ୍ତି।
ଚାରି ପିସ୍ ନା ବୋଉ? କଣ ବୋଉ ତ?
ହଁ, ଆସିଛି, ଅଛି। ମୁଁ ପ୍ରାୟ ଟାଇମ୍ ଆସିଲେ ମିଳୁନି ନା।
ଯଦି ଆସ ତାହେଲେ କରିଦେବା, ରଖିଦେଇଥିବ। ଏଠି କିଛି ଥିଲା ବୋଧେ।
ଅଛି ତାର ନେଇଥିଲେ।
ନାହିଁ?
ନାଇଁ, ନେଇଥିଲେ, ଅଛି।
ଏ ଥଣ୍ଡା ମୁଁ ଖାଇଛି, ଥଣ୍ଡାରେ ଦେଇଛି, ଗରମ କିଛି ଖାଇନି।
ଆମର ଦୁଇଟା ପକେଇଲେ ତ ପଚାରି ଦିଅ।
ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋତେ ଏବଂ ମୋର ପରିବାର ସମସ୍ତଙ୍କୁ ଏଇ ଭ୍ଲଗ୍ ମାଧ୍ୟମରେ ଦେଖିପାରିଥିବେ। ମୁଁ ଏବଂ ମୋ ସ୍ୱାମୀ ନୂଆ କରି ଏଇ ଚ୍ୟାନେଲଟି ଆରମ୍ଭ କରିଛୁ। ଆପଣମାନେ ଦେଖିପାରୁଥିବେ, ସାରାଦିନ ସବୁ କାମ ସାରି ରାତିରେ ବସି ଆମ ଭିଡ଼ିଓଟିକୁ ଏଡ଼ିଟିଂ କରୁଛି। ତେଣୁ ଆଶା କରେ ଆପଣମାନଙ୍କ ସ୍ନେହ ଓ ଭଲ ପାଇବା ମୋ ସହ ଏବଂ ମୋ ଚ୍ୟାନେଲକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆଗକୁ ଏପରି ଡେଲି ଭ୍ଲଗ୍ସ ଆଉ ଭିଡ଼ିଓସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସରେ କିଛି ମଜା, କିଛି ମସ୍ତି ସହ। ରହିଲି, ନମସ୍କାର।